ଯେହେତୁ ମୁଁ ଗୋଟେ କର ପରାମର୍ଶଦାତା, ତ ଦୁଇ ତିନୋଟି ଦିଗ ଉପରେ ମୋର ନଜର ରହିଛି। ପ୍ରଥମ ହେଲା ଆୟକର ଛାଡ଼, ମଧ୍ୟବିତ୍ତ ଶ୍ରେଣୀ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନର ସୀମା ବଢ଼ାଇବା ଏବଂ ଯେଉଁ ନ୍ୟୁ ଟ୍ୟାକ୍ସ ରିଜିମ୍ ଅଛି, ତାକୁ ଆହୁରି ଆକର୍ଷଣୀୟ କରିବା ଦରକାର ସରକାର। ସେଥିପାଇଁ ସରକାର ପଦକ୍ଷେପ ନେବା ଦରକାର, ଯାହାଫଳରେ କି ଲୋକଙ୍କ ପାଖରେ ପଇସାଟା ଆସିବ, ଯାହା ସେମାନଙ୍କର ସ୍ପେଣ୍ଡିଂ ବଢ଼ିବ ଏବଂ ଯଦି ସ୍ପେଣ୍ଡିଂ ବଢ଼ିବ, ତାହେଲେ ବଜାରର ଚାହିଦା ମଧ୍ୟ ଦେଶରେ ବଢ଼ିବ। ଦ୍ୱିତୀୟତଃ ହେଲା କ୍ୟାପିଟାଲ ଗେନ୍ ଟ୍ୟାକ୍ସ। ଏଇଟା ଉପରେ ମୋର ଟିକେ ଅଧିକ ନଜର ରହିଛି ଯେ ଏଇଥର ସରକାର କିଛି କରିପାରନ୍ତି। କ୍ୟାପିଟାଲ ଗେନ୍ ଟ୍ୟାକ୍ସରେ ଆମର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ରେ ଯେଉଁ ଡିଡକ୍ସନ, ଷ୍ଟାଣ୍ଡାର୍ଡ ଡିଡକ୍ସନ ମାନେ ଡିଡକ୍ସନ ରହିଛି, ତାହା 1.25 ଲାକ୍ସର ଅଛି ଏବଂ ତାକୁ ବଢ଼େଇ 2 ଲକ୍ଷ କରିବା ଦରକାର। ଦ୍ୱିତୀୟତଃ, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସଟା ଯେଉଁ 12.5% ଅଛି, ତାକୁ ପୁଣି ଥରେ 10%କୁ ହ୍ରାସ କରିବା ଦରକାର, ଯାହାଫଳରେ କି ଲୋକଙ୍କର ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ବଢ଼ିବ ଏବଂ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ବଢ଼ିବା ପାଇଁ ମଧ୍ୟ ଲୋକଙ୍କୁ ଇନଭେଷ୍ଟ କରିବା ପାଇଁ ଉତ୍ସାହିତ କରିବ। ତୃତୀୟତଃ ହେଲା ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍। ଓଡ଼ିଶା ଭଳିଆ ରାଜ୍ୟରେ ବର୍ତ୍ତମାନ ବ୍ୟବସାୟ, ଷ୍ଟାର୍ଟଅପ୍ ଏବଂ ବ୍ୟବସାୟ ଗୁଡ଼ିକ ବହୁତ ବଢ଼ୁଛି ଏବଂ ସେଇଥିପାଇଁ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍ର ଯେଉଁ କମ୍ପ୍ଲାଏନ୍ସ ଅଛି, ତାକୁ ଅଧିକ ସରଳୀକରଣ କରିବା ଦରକାର। ଯଦି ସରଳୀକରଣ ହେବ ଏବଂ ଋଣ ସୁବିଧା, ଋଣ ସୁଧ ମୁକ୍ତ କିମ୍ବା କମ୍ ସୁଧରେ ଯଦି ଋଣ ମିଳିବ, ତାହେଲେ ସେମାନେ ଭଲ ବ୍ୟବସାୟ କରିପାରିବେ, ଯେଉଁଟାକି ଆମର ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ। ତୃତୀୟତଃ ହେଲା infrastructure development, road, railway, digital infrastructure development ଯେଉଁ ସରକାର ଖର୍ଚ୍ଚ କରୁଛନ୍ତି, ତାକୁ ଆହୁରି ବଢ଼ାଇବେ, ଯାହାଫଳରେ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ଏଥିରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଜେନେରେସନ ଏଥିରେ ମଧ୍ୟ ବୃଦ୍ଧି ହେବ, ଦେଶ ପାଇଁ ଉନ୍ନତି ହେବ। ଶେଷରେ ମୋର ମତାମତ ଏହି ଯେ ଏହା ଗୋଟେ ଆୟ ବ୍ୟୟର ହିସାବ ନ କରି ବା ବିକଶିତ ଭାରତ ପାଇଁ ଗୋଟେ ରୋଡ ମ୍ୟାପ୍ ହେବା ଆବଶ୍ୟକ ରହିଛି।
ଆପଣ ଦେଖନ୍ତୁ, ପ୍ରତିବର୍ଷ କେନ୍ଦ୍ରରେ ବଜେଟ୍, ରାଜ୍ୟରେ ମଧ୍ୟ ବଜେଟ୍ ଉପସ୍ଥାପନା କରାଯାଉଛି। ବଜେଟ୍ର ଅସଲ ଲକ୍ଷ୍ୟ ହେଲା ସମାଜର ନିମ୍ନ ସ୍ତରରେ ଥିବା ସାଧାରଣ ଲୋକ, ନିମ୍ନ ଆୟକାରୀ ବ୍ୟକ୍ତି, ମଧ୍ୟବିତ୍ତ ଲୋକମାନେ କେମିତି ଉପରକୁ ଉଠିବେ, ଏଇଟା ହେଲା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପରିବେଶ ଇତ୍ୟାଦି ଉପରେ ଗୁରୁତ୍ୱ ଦେବା କଥା। କିନ୍ତୁ ଦେଖାଯାଉଛି ଦିନକୁ ଦିନ ଗରିବ ଲୋକମାନେ ଗରିବ ହେଇଯାଉଛନ୍ତି। ଏକମାତ୍ର କାରଣ ହେଲା ଦରଦାମ ଏପରି ଭାବରେ ବଢ଼ୁଛି ଯେ ଗରିବ ଲୋକମାନେ ଆଉ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏଇ ଶ୍ରେଣୀର ଲୋକମାନଙ୍କର ଜୀବନ ଅତି ଦୁର୍ବିସହ ହେଇପଡ଼ୁଛି। କାରଣ ଶିକ୍ଷା କ୍ଷେତ୍ରରେ ଯେପରି ଭାବରେ ବଢ଼ୁଛି, ପିଲାମାନେ କେଉଁଠି ପାଠ ପଢ଼ିବେ? ବାପା ମା ମାନେ ଏତେ ବ୍ୟସ୍ତ ହେଉଛନ୍ତି, ବହୁତ ପଇସା ଦେଇ ପିଲାମାନେ ପାଠ ପଢ଼ୁଛନ୍ତି। ସମସ୍ତଙ୍କର ଦରମା, ମୁଁ ଗୋଟେ ପେନସନ ଭୋଗୀ ହେଲେ ମଧ୍ୟ ମୁଁ ପେନସନ 30-40 ହଜାର ଟଙ୍କା ପାଉଛି। ତାର ମୂଲ୍ୟ ବର୍ତ୍ତମାନ 30-40 ହଜାର ସିନା ଆମେ ପାଉଛେ, କିନ୍ତୁ ତାର ମୂଲ୍ୟ ବର୍ତ୍ତମାନ 20 ହଜାରରୁ କମ୍ ହେଇଗଲାଣି। ଜଣେ ଲୋକ ଯଦି ମାସକୁ 8,000, 7,000 ପାଉଛି, ସେ କିପରି ଭାବରେ ବଞ୍ଚିବ, ଆପଣ ଚିନ୍ତା କରନ୍ତୁ। ତେଣୁ ବର୍ତ୍ତମାନ ଦରଦାମ ନିୟନ୍ତ୍ରଣ କରିବାର ଗୋଟେ ପ୍ରଥମ କଥା ହେଲା। ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟ ଗୋଟେ ଏମିତି ଜିନିଷ, ସବୁ ଲୋକ ସମସ୍ତେ ଆଜିକାଲି ସ୍ୱାସ୍ଥ୍ୟ ଦ୍ୱାରା ଶିକାର ହେଉଛନ୍ତି। ଅତି କମରେ 4,000 5,000 ଟଙ୍କା ପର୍ଯ୍ୟନ୍ତ ସମସ୍ତେ ଖର୍ଚ୍ଚ କରୁଛନ୍ତି। ତେଣୁ ସରକାର ସ୍ୱାସ୍ଥ୍ୟ ଦିଗରେ ଲୋକମାନଙ୍କୁ ଉପଯୁକ୍ତ ଧ୍ୟାନ ଦେବା କଥା। ସ୍ୱାସ୍ଥ୍ୟ ବଞ୍ଚିବା ପାଇଁ ଲୋକମାନଙ୍କର ଯେଉଁ ଦରଦାମ ବଢ଼ୁଛି, ଔଷଧର ଯେଉଁ ମୂଲ୍ୟ ବଢ଼ୁଛି, ତାକୁ କମାଇବା ଦରକାର। ମଣିଷ ବଞ୍ଚିବା ପାଇଁ ଯେଉଁ ସାମଗ୍ରିକ, ସର୍ବନିମ୍ନ ସାମଗ୍ରିକ ରହିଛି, ତାକୁ ମଧ୍ୟ କମାଇବା ଦରକାର। ଏବଂ ଜଳସେଚନ ସହିତ ଆପଣଙ୍କର ପରିବେଶ ସହିତ ସବୁ କ୍ଷେତ୍ରରେ ସରକାର ଯଦି ଦୃଷ୍ଟି ଦେବେ, ତାହେଲେ ଗୋଟେ ଭଲ ବଜେଟ୍ ହେଇପାରିବ। ଆଗାମୀ ଦିନରେ ଯେଉଁ ପ୍ରକାର ଆମର ଯେଉଁ ପ୍ରକାର ଅବସ୍ଥା ହେଉଛି, ଅର୍ଥନୈତିକ ଅବସ୍ଥା ଭିତରେ ଯେଉଁ ଜର୍ଜରିତ ହେଉଛନ୍ତି, ତାର ମୁକ୍ତି ପାଇବା ପାଇଁ ସରକାର 70 ଭାଗ ଲୋକ ଯେଉଁଠି ସମାଜରେ ରହୁଛନ୍ତି, 70ରୁ 75 ଭାଗ ଲୋକ ଗରିବ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ସରକାର ସେମାନଙ୍କୁ ରଖିକିରି ଜିଏସଟି ସବୁ, ଲୁଣ କିଣିଲେ ଜିଏସଟି, ତେଲ କିଣିଲେ ଜିଏସଟି, ଲୁଗା କିଣିଲେ, ସେଇଟା କମାଇବାକୁ ପଡ଼ିବ। ନହେଲେ ଲୋକମାନେ ଅର୍ଥ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶିକ୍ଷାର ଗୋଟେ ଭଲ ଭଲ ଛାତ୍ର ଗୋଟେ ବାହାରିବା ପାଇଁ ନିମ୍ନ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ ଗୋଟେ ଭଲ ସ୍କୁଲଟେ ଖୋଜୁଛି, ଯେଉଁଠିକି ଆକାଶ ଛୁଆଁ ବର୍ତ୍ତମାନ ଗରିବ ଲୋକ ଦେଇକି ପାଠ ପଢ଼ି ପାରୁନାହାନ୍ତି। ସ୍ୱାସ୍ଥ୍ୟ ପାଇଁ ଆମେ ଯଦି ସ୍ୱାସ୍ଥ୍ୟ ଯଦି ସରକାର ଯଦି ଠିକ୍ ଭାବରେ ନ ରଖିବେ, ସେମାନଙ୍କୁ ଯଦି ଠିକ୍ ଭାବରେ ଔଷଧ ଯଦି କମ୍ ମୂଲ୍ୟରେ ନ ମିଳିବ, ତାହେଲେ ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ତେଣୁ ଆମେ ଆଶା କରୁଛୁ ସରକାରଙ୍କ ଗମନାଗମନ, ବିଲ୍ଡିଂ ସବୁ କରନ୍ତୁ, ଆମେ ମନା କରୁନୁ, କିନ୍ତୁ ମଣିଷ ବଞ୍ଚିବା ପାଇଁ ଯେଉଁ ତାକୁ ନିହାତି ଯେଉଁ ସାମଗ୍ରୀ ଦରକାର, ନିମ୍ନ ମଧ୍ୟବିତ୍ତ ମଧ୍ୟ ପରିବାରକୁ ଆପଣ ଇନକମ୍ ଟ୍ୟାକ୍ସ ଆପଣ ଯଦି ଦେଇଛନ୍ତି, ସେଇଟା 15 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ପଡ଼ିବ। କାହିଁକି ଟ୍ୟାକ୍ସ ଦେଇ ଦେଇ ସେମାନେ ସର୍ବସ୍ୱାନ୍ତ ହେଉଛନ୍ତି। ତେଣୁ ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଅନ୍ତତଃ ଜଣେ ବୁଦ୍ଧିଜୀବୀ ମହିଳା ଅଛନ୍ତି, ନରେନ୍ଦ୍ର ମୋଦି ମଧ୍ୟ ସେ ଜାଣୁଛନ୍ତି ଯେ ଲୋକଙ୍କର ଅବସ୍ଥା କ'ଣ ଅଛି। ସେ ବୁଝିକିରି ବର୍ତ୍ତମାନ ପରିସ୍ଥିତିରେ ଶତକଡ଼ା 70 ଭାଗ ଲୋକ ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ସେମାନେ ଉପରକୁ ଉଠିବା ପାଇଁ ଯଦି ସେ ଯଦି ଯଦି ଦରଦାମ ଯଦି ନିୟନ୍ତ୍ରଣ କରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଗମନାଗମନ ଇତ୍ୟାଦି, ପେଟ୍ରୋଲ ଆଉ ରନ୍ଧନ ଗ୍ୟାସ ଇତ୍ୟାଦି ଦିଗରେ ଯଦି କମେଇବେ, ତାହେଲେ ଲୋକମାନେ ଖୁସି ହେବେ ଏବଂ ତାଙ୍କୁ ଆଶୀର୍ବାଦ କରିବେ। ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରୁଛି ଯେ ମଣିଷ 70 ଭାଗ ଲୋକ ବଞ୍ଚିବା ପାଇଁ ସେ ବଜେଟ୍ କରାଯାଉ, ନହେଲେ ଲୋକମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ।
ଗୃହିଣୀ ହିସାବରେ ଆମର ଯାହା ଡେଲି ଏସେନ୍ସିଆଲ, ଯାହା ଆମର ଡେଲି ୟୁଜ୍ ଆମେ ଯାହା କରୁଛୁ, ତେଲ ଆଉ ଯେମିତିକି ଆମର ଯାହା ବି ନୀତିଦିନିଆ ଜିନିଷ ଉପରେ ଟିକେ, ହଁ, ଖାଦ୍ୟ ଜିନିଷ ଉପରେ ଆମର ଯେମିତି ସାମଗ୍ରୀ ଗୁଡ଼ାକ ଯାହା ଆମେ ଘରେ ୟୁଜ୍ କରୁଛୁ, ସେସବୁ ଉପରେ ଟିକେ କମ୍ ରହିବା କଥା। ହଁ, ଆଉ ଯାହା ଆମର ମାନେ ଡେଲି ଲୋକ ଯିବା ଆସିବା କରୁଛନ୍ତି, ପେଟ୍ରୋଲ କେତେବେଳେ କମୁଛି ବଢ଼ୁଛି, ତ ସେଇଟା ଉପରେ ମଧ୍ୟ ଟିକେ ରହିବା ଦରକାର କମ୍।
ବର୍ତ୍ତମାନ ଯେଉଁ ବଜେଟ୍ ହେଇଛି, ମୁଁ ତ କହିବି ଏଇଟା ଜମା ହେଉଛି ଗୋଟେ ସାମଞ୍ଜସ୍ୟ ନାହିଁ। କାରଣ ମଧ୍ୟବିତ୍ତ ପରିବାରଙ୍କ ପାଇଁ ବିଶେଷ କିଛି ରିହାତି ବ୍ୟବସ୍ଥା ସରକାର କରିନାହାନ୍ତି। କାରଣ ଆମେ ଯେଭଳି ଭାବରେ ବର୍ତ୍ତମାନ ମୂଲ୍ୟ ବୃଦ୍ଧି ଘଟୁଛି, ଆଉ ବର୍ତ୍ତମାନ ଗ୍ୟାସ୍ ହେଉଛି ଯେଉଁଟା ଆମର ଜାଳେଣୀ ସବୁଠାରୁ ମୁଖ୍ୟ ଦ୍ରବ୍ୟ, ସେ ଜାଳେଣୀରେ ତ କେବେ ହେଲେ ସେ ହ୍ରାସ କଲେ ନାହିଁ। ବର୍ତ୍ତମାନ ଆମର ଅର୍ଥମନ୍ତ୍ରୀଙ୍କୁ ଆମେ ଗଲାଥର ବି ସେଇ ବଜେଟରେ ସେଇ ଅସୁବିଧା ରହିଥିଲା, ବର୍ତ୍ତମାନ ମଧ୍ୟ ସେ ଅସୁବିଧା ରହିଛି। ସେଥିରେ ବିଶେଷ କିଛି ଲାଭ ଆମ ପାଇଁ ହେଲାନି। ତାପରେ ଦରଦାମ ଯେଭଳି ଭାବରେ ବୃଦ୍ଧି ଘଟୁଛି ଆଉ ପନିପରିବା ଦର ଯେମିତି ଆକାଶ ଛୁଆଁ, ସେଥିରେ ଗୋଟେ ମୋ ଭଳି ଜଣେ ପେନସନ ଭୋଗୀ ମହିଳା, ଯାହାର ସେ ଜଣେ ଏକୁଟିଆ ମହିଳା ଯେଉଁମାନେ ରହୁଛନ୍ତି, ଏ ସରକାରଙ୍କ ଦ୍ୱାରା କିଛି ପେନସନ ତାଙ୍କୁ ମିଳୁଛି, ସେଥିରେ ସେମାନେ ଚଳିବା ଅସମ୍ଭବ। କାରଣ ତାଙ୍କର ଶାରୀରିକ ସ୍ୱାସ୍ଥ୍ୟ ଏସବୁ ବ୍ୟବସ୍ଥାରେ ମଧ୍ୟ ସରକାରଙ୍କର ବିଶେଷ କିଛି ସେ ଯୋଜନାରେ ମଧ୍ୟ ବିଶେଷ କିଛି ଲାଭ ଆମ ପାଇଁ ହେଇପାରିବନି। ବିଶେଷ କରି ପେନସନ ଭୋଗୀମାନଙ୍କ ପାଇଁ ତ ତାଙ୍କ ପାଇଁ ଆହୁରି ଯେଉଁ ସ୍ୱାସ୍ଥ୍ୟ ବୀମା କରିବା କଥା, ଯେଉଁ ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ସମ୍ପର୍କରେ ଆମର ଏଇ ବଜେଟରେ ସେମିତି କିଛି ବିଶେଷ ସୁବିଧା ନାହିଁ। ଯେଉଁଟା ହେଉଛି ଅବସରକାଳୀନ ଅବସର ମାନେ ପରିଣତ ବୟସରେ ଯେଉଁ ବୟସ୍କ ବ୍ୟକ୍ତିତ୍ୱ ମାନେ ନାଗରିକମାନେ ରହୁଛନ୍ତି, ତାଙ୍କ ପାଇଁ କୌଣସି ଆଶ୍ୱାସନା କିମ୍ବା ତାଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟରେ ବଞ୍ଚିବା ପାଇଁ ଗୋଟେ ସୁବିଧା ଯୋଗାଇବା ପାଇଁ ଯେଉଁ ସରକାରର, ଗଣତାନ୍ତ୍ରିକ ସରକାରର ଏଇଟା ମୁଖ୍ୟ କର୍ତ୍ତବ୍ୟ, ବୟସ୍କ ନାଗରିକଙ୍କର ସ୍ୱାସ୍ଥ୍ୟ, ତାଙ୍କର ନିରାପତ୍ତା, ତାଙ୍କର ଅର୍ଥନୈତିକ ନିରାପତ୍ତା ଆଉ ସେମାନଙ୍କ ସାମାଜିକ ସୁରକ୍ଷା ଯେଉଁ ରହିବା କଥା, ସେ ବ୍ୟବସ୍ଥା ସମ୍ପର୍କରେ ବର୍ତ୍ତମାନ ବଜେଟ୍ ବିଶେଷ କିଛି ସାହାଯ୍ୟ କରିନି। ଆଉ ବିଶେଷ କରି ମୁଁ କହିବି ଯେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏ ବଜେଟରେ ଯେଉଁ ସୁଯୋଗ ଗୁଡ଼ା ରହିଛି, ସେଗୁଡ଼ା କିଛି ବିଶେଷ ହେଇନି। ଯେଉଁମାନେ ହେଉଛି ଆମେ ଯେଉଁ ଇନକମ୍ ଟ୍ୟାକ୍ସ 15 ଲକ୍ଷରୁ ଅଧିକ, ଯେଉଁମାନଙ୍କର ଆୟରେ ଯେଉଁ 15 ଲକ୍ଷ ଟଙ୍କାରୁ ଅଧିକ ହେଉଛି ବୋଲି ସେମାନଙ୍କ ଯେଉଁ ଟିକସ, ଏଇ ଯେଉଁ ଆମର ଟ୍ୟାକ୍ସ କାଟୁଛନ୍ତି, ସେ ଟ୍ୟାକ୍ସ କାଟିବା ସମ୍ପର୍କରେ ମଧ୍ୟ ସେ ଆହୁରି ଅଧିକା ଦେଲେ ସିନା ସେ ଟ୍ୟାକ୍ସ ନେବେ। ଆପଣ ତ ସବୁଠାରୁ କମେଇ ଦେବେ, ପେନସନ୍ କମେଇବେ, ଦରମା କମେଇବେ, ସବୁ ପ୍ରକାର କଣ୍ଟ୍ରାକ୍ଚୁଆଲ୍ସ ମାନଙ୍କ ପାଇଁ କୌଣସି ଆଶାର ଆଶ୍ୱାସନା ନାହିଁ କିମ୍ବା ଯେଉଁମାନେ ପେନସନ୍ ପାଉଛନ୍ତି ତାଙ୍କ ପାଇଁ ଆଶ୍ୱାସନା ନାହିଁ, ତାହେଲେ ବଜେଟ୍ ତ ଜମା ବିଶେଷ ଭାବରେ ଜନ ଉପଯୋଗୀ ନୁହେଁ ଏଇଟା। ନାଇଁ, ଆମେ ତ ଆଶା କରୁଛୁ ଯେ ନିହାତି ଭାବରେ ଜାଳେଣୀ ଦ୍ରବ୍ୟ ଯେଉଁଟା ଗ୍ୟାସ୍ ଅଛି, ଗ୍ୟାସ୍ର ମୂଲ୍ୟ ହ୍ରାସ କରାଯାଉ। ଏଇଟା ଗୋଟେ ଆମର ସବୁଠୁ ବଡ଼ ଡିମାଣ୍ଡ। କାରଣ ଗ୍ୟାସ୍ଟା ନ କମିଲେ ଆମେ ଏ ଯେଉଁ ଏତେ ଟଙ୍କାର ଆମେ ଯେଉଁ ବର୍ତ୍ତମାନ ଦେଉଛୁ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଗୋଟେ କ୍ଷତିକାରକ ହେଉଛି। ତାପରେ ଦରଦାମ ନିହାତି ଭାବରେ କମିବା ଦରକାର, ଦରଦାମର ଗୋଟେ ସ୍ଥିରତା ଆସିବା ଦରକାର। ଆଉ ମନ ଇଚ୍ଛା ଏମିତି ଦରଦାମ ବଢ଼ିବା କଥା ନୁହେଁ। ଆଉ ଯେଉଁ ଜିଏସଟି, ଭାଟ୍, ଏଇ ଯେଉଁ ବିଲ୍ ଗୁଡ଼ାକରେ ଏଇ ଯେଉଁ ଟ୍ୟାକ୍ସ ଗୁଡ଼ାକ ନିଆହେଉଛି, ସେଇଟାରେ ମଧ୍ୟ ସେଇଟା କମିବା ଦରକାର। ଆଉ ବିଶେଷ କରି ଯେଉଁମାନଙ୍କୁ ମଧ୍ୟବିତ୍ତ ପରିବାରଟା କେମିତି ବଞ୍ଚିବ, ତା ପାଇଁ ଯଦି ଏ ବ୍ୟବସ୍ଥା ଗୁଡ଼ାକ ଫାଇନାନ୍ସିଆଲ ଇୟରରେ ନ ରହିବ, ଆସନ୍ତା ବର୍ଷରେ ବି ରହିବା ଦରକାର। ବର୍ତ୍ତମାନ ବି ଯାହା ବଜେଟ୍ ଉପସ୍ଥାପିତ ହେଇଛି, ତାର ରିଭାଇଜ ବଜେଟ୍ ବି କରାଯାଇପାରିବ। ଯଦି ବର୍ତ୍ତମାନ ଜନସାଧାରଣ ଚାହୁଁଛନ୍ତି ତାଙ୍କର ଉପକାର ଆସିବା ପାଇଁ, ତାହେଲେ ସରକାର କାହିଁ କରିବେନି? ସରକାର କ'ଣ ଜନସାଧାରଣଙ୍କ ପାଇଁ ତ ସରକାର। ଆଉ ସରକାର ଯଦି କରିବେନି, ଆଉ କରିବ କିଏ ସେ? ଆମେ ତ ଏଇଟା ଆଶା ରଖୁଛୁ। ତାପରେ ଯେଭଳି ଭାବରେ ବର୍ତ୍ତମାନ ହେଉଛି ଶିକ୍ଷାନୀତିରେ ଯେଉଁ 2020 ଜାତୀୟ ଶିକ୍ଷାନୀତି ଯାହା ଲାଗୁ ହେଇଛି, ସେଥିରେ ଯେଉଁଭଳି ପ୍ରକାର ଅସମାନତା ରହିଛି, ଅସାମଞ୍ଜସ୍ୟତା ରହିଛି, ଯେଉଁଥିରେ କି ବହୁତ ସଂଖ୍ୟାରେ ପୋଷ୍ଟ ଗୁଡ଼ା ଖାଲି ରହିଛି କିନ୍ତୁ ରେଗୁଲାର ପୋଷ୍ଟିଂ ହେଉନି, ଯେଉଁଥିରେ କି ଆପଣ ଗେଷ୍ଟ ଫ୍ୟାକଲ୍ଟି କରିକି ରଖୁଛନ୍ତି, ସେମାନଙ୍କୁ ବି ଠିକ୍ରେ ଦରମା ଦେଉନାହାନ୍ତି। ରେଗୁଲାର ପୋଷ୍ଟିଂ ନେବା ଫଳରେ ଲୋକଙ୍କର କାମ କରିବାର ଆଗ୍ରହ ଯୁବପିଢ଼ି କରିବେ କ'ଣ? ସେମାନେ ପାସ୍ କରି ବସିଲେ ତାଙ୍କ ପାଇଁ ତ ଚାକିରି ନାହିଁ। ସରକାର ତ ଚାକିରି ଯୋଗାଇ ପାରୁନାହାନ୍ତି। ଯେଉଁଟା ଖାଲି ହେଲା 2025 ପରେ ସବୁ ଜାଗାରେ ବହୁତ ବଡ଼ ଶୂନ୍ୟସ୍ଥାନ ହେଉଛି ସରକାରୀ ବିଭିନ୍ନ ବିଭାଗରେ, କାରଣ ସେଠି ପୁରାପୁରି ସମସ୍ତଙ୍କ ରିଟାୟାରମେଣ୍ଟ ହେଇଯାଇଛି। ରିଟାୟାରମେଣ୍ଟ ପରେ ସରକାର ବର୍ତ୍ତମାନ ଗେଷ୍ଟ କଣ୍ଟ୍ରାକ୍ଚୁଆଲ ନାଁରେ ହେଉଛି ଗେଷ୍ଟ ଫ୍ୟାକଲ୍ଟି ଆଣିକି ରଖିଲେ ସ୍କୁଲ କଲେଜରେ, ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ ସେଇଭଳି ରଖୁଛନ୍ତି। ଯେଉଁମାନେ ରିଟାୟାର୍ଡ କରିଛନ୍ତି ତାଙ୍କୁ କ'ଣ ଡାକିକି ରଖିଲେ? ଆରେ, ଯେଉଁମାନେ ପାସ୍ କଲେ, ଯେଉଁମାନେ ଯୁବକ, ଯେଉଁମାନେ ଦେଶକୁ ଚଳେଇବେ, ନୂଆ ଜିନିଷ ନୂଆ ଚିନ୍ତାଧାରା ଦେବେ, ସେମାନେ କରିବେ କ'ଣ? ନିମ୍ନ ବର୍ଗଙ୍କ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ଯଦି ଘର ଦେଉଛନ୍ତି କି ତାଙ୍କୁ ପେନସନ ବ୍ୟବସ୍ଥା କରୁଛନ୍ତି କିମ୍ବା ତାଙ୍କ ପାଇଁ ଚାଉଳ ଦେଲେ କି କ'ଣ ଦେଲେ, ସେଇଟା ବି ବିଶେଷ ସୁବିଧାଜନକ ନୁହେଁ। କିନ୍ତୁ ଉଚ୍ଚ ବର୍ଗଙ୍କ ପାଖେ ତ ପଇସା ଅଛି, ସେମାନେ ଚଳେଇଲେ। ଏ ଯେଉଁ ମଧ୍ୟବିତ୍ତ ପରିବାରର ଗୃହିଣୀ ମାନେ, ପୁରୁଷ, ନାରୀ, ଛାତ୍ରଛାତ୍ରୀ, ଯୁବକ, ସେମାନେ କେମିତି ଚଳିବେ? ଏ ବୟସ୍କ ଲୋକ, ତାଙ୍କ ପାଇଁ ତ ଦରକାର। ତାଙ୍କ ପାଇଁ ଗୋଟେ ସମାନ୍ତରାଳ ବଜେଟ୍ ଦରକାର, ଯୋଉଥିରେ କି ତାଙ୍କ ପାଇଁ ତାଙ୍କର ହେଉଛି ଯୋଉଟା ତାଙ୍କର ସବୁଦିନ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଗୁଡ଼ାକ ଉପରେ ହେଉଛି ଟିକସ ଗୁଡ଼ାକ କମିବା ଦରକାର, ଦରଦାମ ସ୍ଥିର ରହିବା ଦରକାର, ଜାଳେଣୀ ଦ୍ରବ୍ୟରେ ସ୍ଥିର ରହିବା ଦରକାର। ଯେଉଁ ପିଲାମାନେ ଆମର ପାସ୍ କରୁଛନ୍ତି, ତାଙ୍କୁ ଚାକିରି ଦେବା ଦରକାର। ଚାକିରି ତ ଗୋଟେ ବହୁତ ବଡ଼ ଆହ୍ୱାନ ହେଉଛି ଆମ ପାଇଁ, ଯୋଉଟା ଆମ ପିଲାମାନେ ପାଉନାହାନ୍ତି। ବହୁତ ପିଲା ବସୁଛନ୍ତି। ଆପଣ ଜାଣିକି ମାନେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଆମ ଭଳି ଯେଉଁମାନେ ପେନସନର ମାନେ ଅଛନ୍ତି, ଆମ ପଇସାରେ ଘର ଚଳୁଛି, କାରଣ ପିଲାଙ୍କୁ ଚାକିରି ନାହିଁ। ଆମର ଯେତେବେଳେ ପିଲାଙ୍କୁ ଚାକିରି ନାହିଁ, ଏଇ ମଧ୍ୟବିତ୍ତ ଗୋଷ୍ଠୀର ଯେଉଁ ବାପା ମା ମାନେ ରିଟାୟାର୍ଡ କରୁଛନ୍ତି, କ'ଣ କରୁଛନ୍ତି, ସେମାନଙ୍କର ପରିବାର ମାନେ ଚଳୁଛନ୍ତି ତାଙ୍କ ପଇସାରେ। ତାଙ୍କ ସୁରକ୍ଷା ନାହିଁ, ତାଙ୍କର ସୁରକ୍ଷା ନାହିଁ। ମଧ୍ୟବିତ୍ତ ପରିବାରକୁ ଦୃଷ୍ଟିରେ ରଖି ସରକାର ଏ ବଜେଟ୍ କରିନାହାନ୍ତି। ଏଇଟା କରିବା ନିହାତି ଜରୁରୀ, ଏଇଟା ନିହାତି ଆବଶ୍ୟକ, କରିବା ଦରକାର। ଆଉ ସରକାର ମଧ୍ୟ ଏଇଟା ବୁଝିବା ଦରକାର। ପେନସନ୍ ସେ ଦୟାରେ ଦେଇନାହାନ୍ତି ଆମକୁ। ଯେତେବେଳେ ପେନସନ୍ ସରକାରୀ କର୍ମଚାରୀକୁ ଦେଉଛନ୍ତି, ତାକୁ ଦରମା କମ୍ ନେଇକି ତା ଦରମାଟାକୁ ରଖିକିରି ପଇସାଟା ଦେଇଛନ୍ତି। ସରକାର ପଇସା ଦେଇନାହାନ୍ତି, ଏଇଟା ତା ପଇସାରୁ ସେ ନେଉଛି। ତେଣୁ ତା ପଇସାଟାକୁ ବି ଆପଣ କମେଇବେ, ତା ପରିବାରଟା ଚଳୁଛି ଯେ ସେଥିରେ, ସେଇଟା ବି ସରକାରଙ୍କର ବୁଝିବା ଦରକାର। ସରକାର ଭାବୁଛନ୍ତି ବହୁତ ପଇସା ଧରିକି ପଳଉଛନ୍ତି ବୋଲି। ସିଏ ଭାବୁନାହାନ୍ତି ଯେଉଁ ଦରଦାମ ବଢୁଛି, ପରିଣତ ବୟସରେ ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଘରମାନଙ୍କରେ ପିଲାମାନଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଉଛି, କାହା ପିଲାମାନଙ୍କ ଚାକିରି ମିଳୁନି, ତାଙ୍କ ପାଖରେ ପଇସାର ଅଭାବ ରହୁଛି, ବିଭିନ୍ନ ପ୍ରକାର ସାମାଜିକ ଅସୁରକ୍ଷା ଦେଇକି ଗତି କରୁଛନ୍ତି ବୃଦ୍ଧ ପିତାମାତା, ସେମାନେ କ'ଣ କରିବେ? ଏଇଟା ତ ମଧ୍ୟବିତ୍ତ ପରିବାର କଥାଟା। ମଧ୍ୟବିତ୍ତ ପରିବାର ତ ଏଇଟା ସବୁଠୁ ବଡ଼ ସୁରକ୍ଷାର କାରଣ। ସେଇଟା ତ ସରକାର ଚିନ୍ତା କରୁନାହାନ୍ତି। ତେଣୁ ଏ ବଜେଟ୍ ଜମା ହେଉଛି ମଧ୍ୟବିତ୍ତ ପରିବାରଙ୍କ ପାଇଁ ଆଦୌ ସୁହାଇବା କିମ୍ବା ତାଙ୍କ ଆଶ୍ୱାସନା ଦେବାର ବଜେଟ୍ ନୁହେଁ।